ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏମିତିରେ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି, କିନ୍ତୁ ଆଜିର ଭିଡ଼ିଓରେ ଆମେ ଏପରି 8ଟି ଭୟଙ୍କର ସ୍ୱପ୍ନ ବିଷୟରେ ଜାଣିବାକୁ ଯାଉଛେ, ଯାହାକି ଆମ ଜୀବନରେ ବହୁତ ଅଶୁଭ ହୋଇଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସଂସାରରେ ପ୍ରତ୍ୟେକ ମନୁଷ୍ୟ ଶୋଇବା ସମୟରେ ଅନେକ ଦିବା ସ୍ୱପ୍ନ କିମ୍ବା ରାତ୍ରି ସ୍ୱପ୍ନ ଦେଖିଥାନ୍ତି। ଆମେ ନୀତିଦିନ ଶୋଇବା ସମୟରେ କିଛି ନା କିଛି କଥାକୁ ନେଇ ସ୍ୱପ୍ନ ଦେଖିଥାଉ। କେଉଁଦିନ କିଛି ଲାଭ ପାଇବାର ସ୍ୱପ୍ନ ଦେଖିଥାଉ ତ ପୁଣି କେବେ କୌଣସି ନିଜ ମଣିଷ ଉପରେ ବିପଦ ରହିବାର ସ୍ୱପ୍ନ ଦେଖିଥାଉ। କିନ୍ତୁ ଆପଣମାନେ ଜାଣିନଥିବେ, ମନୁଷ୍ୟର ଏହି ସବୁ ସ୍ୱପ୍ନ ବେଳେବେଳେ ଏମିତି ମୋଡ଼ ନେଇ ଆସିଥାଏ, ଯାହା କେବେ ବି କଳ୍ପନା କରିହୁଏ ନାହିଁ। ସ୍ୱପ୍ନ ଦେଖିବା ମନୁଷ୍ୟ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ। ତେବେ କିଛି ସ୍ୱପ୍ନ ଦେଖିବା ଆମ ପାଇଁ ଶୁଭ ହୋଇଥାଏ ଏବଂ କିଛି ସ୍ୱପ୍ନ ଅଶୁଭ ହୋଇଥାଏ। ଜ୍ୟୋତିଷଶାସ୍ତ୍ରରେ ବିଭିନ୍ନ ପ୍ରକାର ସ୍ୱପ୍ନ କିତାବରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସେସବୁ ସ୍ୱପ୍ନ ସମ୍ପର୍କରେ। ପ୍ରଥମରେ, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ କେଉଁ ସ୍ଥାନକୁ ଯାତ୍ରା କରୁଥିବା ଦୃଶ୍ୟ ଦେଖନ୍ତି, ତେବେ ଜାଣନ୍ତୁ ଆପଣଙ୍କ ସହ କିଛି ଖରାପ ହେବାକୁ ଯାଉଛି। ସେହିପରି ଆପଣ ସ୍ୱପ୍ନ ଜରିଆରେ ଆପଣଙ୍କର ଶରୀରରେ କଟା ଥିବା ଅଂଶକୁ ଦେଖୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର କେହି ସମ୍ପର୍କୀୟର ନିକଟରେ ମୃତ୍ୟୁ ହେବାକୁ ଯାଉଛି। ଯଦି କୌଣସି ମହିଳା ସ୍ୱପ୍ନରେ ନିଜେ ଚନ୍ଦା ହେବାର ଦୃଶ୍ୟ ଦେଖୁଛନ୍ତି, ତେବେ ଏହାର ମାନେ ଆପଣଙ୍କୁ ଦାରିଦ୍ର୍ୟ କଷାଘାତ ଦିଗରେ ଗତି କରିବାକୁ ପଡ଼ିବ। କେହି ବ୍ୟବସାୟୀ ସ୍ୱପ୍ନ ମାଧ୍ୟମରେ ନିଜର ଚୋରି ହେଉଥିବାର ଦେଖୁଛନ୍ତି ତ ଶୀଘ୍ର ତାଙ୍କ ବ୍ୟବସାୟରେ ସଙ୍କଟ ହୋଇପାରେ। ଯଦି ଆପଣ ସ୍ୱପ୍ନ ମାଧ୍ୟମରେ କୌଣସି ଷଣ୍ଢକୁ ଦେଖିବାକୁ ଯାଉଛନ୍ତି, ତ ଏହାର ଅର୍ଥ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ସେହିଭଳି କୌଣସି ବ୍ୟକ୍ତି କୋକେଇର ସ୍ୱପ୍ନ ଦେଖିବାର କାରଣ ତାଙ୍କ ଭବିଷ୍ୟତର ଦୁର୍ଘଟଣା ଘଟିପାରେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନ ମାଧ୍ୟମରେ ନିଜେ ନଗ୍ନ ଅବସ୍ଥାରେ ଥିବାର ଦୃଶ୍ୟ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣମାନଙ୍କୁ ଭବିଷ୍ୟତରେ ଅପମାନ ଏବଂ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ଯଦି ସ୍ୱପ୍ନ ଜରିଆରେ ଆପଣ ହସୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଆଗାମୀ ଦିନରେ ଆଇନଗତ ସମସ୍ୟାରେ ପଡ଼ିପାରନ୍ତି। ତେବେ ଏହି 8ଟି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଆଗାମୀ ଭବିଷ୍ୟତରେ ଆପଣ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେବେ ଏହି ହିଁ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆମ ସ୍ୱପ୍ନ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।